ଗାଁକୁ ନାହିଁ ପକ୍କା ରାସ୍ତା, ଟ୍ରାକ୍ଟରରେ ଗଲେ ସାଂସଦ ମ୍ୟାଡାମ। କ'ଣ କରୁଥିଲେ ବର୍ଷେ ହେବ? ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ହଁ ଦର୍ଶକ ବନ୍ଧୁ, ଗାଁକୁ ନାହିଁ ପକ୍କା ରାସ୍ତା, ଖାଲି ଖାଲ ଖମା ରାସ୍ତା, ଯାହାକୁ ନେଇ ବହୁତ ହଇରାଣ ହେଉଛନ୍ତି ଅଞ୍ଚଳବାସୀ। ଆଉ ଲୋକମାନେ ବି ବାରମ୍ବାର ଅଭିଯୋଗ କଲେଣି, କିନ୍ତୁ ଏଯାଏଁ ପକ୍କା ରାସ୍ତା ହୋଇପାରିନି। ଏ ଚିତ୍ର କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ଏହା ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳର। ଆଉ ରାସ୍ତା ନଥିବାରୁ ଏବେ ଟ୍ରାକ୍ଟରରେ ଗଲେ ସାଂସଦ ମାଡାମ। ଏହାପରେ ସାଂସଦ ଫଟୋ ଭିଡ଼ିଓ ପୋଷ୍ଟ ପରେ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ସାଂସଦ ପୋଲସରା ବ୍ଲକ ଗୋଛାବାଡ଼ି ପଞ୍ଚାୟତକୁ ଗସ୍ତ କରିଥିଲେ। ଏଠାରେ ଲୋକେ ନିଜ ସମସ୍ୟା ଜଣାଇଥିବା ବେଳେ ଚାଞ୍ଚରା ଗାଁର ଲୋକେ ମଧ୍ୟ ନିଜ ଗ୍ରାମର ରାସ୍ତା ସମସ୍ୟା ଓ ଅନ୍ୟ ସମସ୍ୟାକୁ ନେଇ ସାଂସଦଙ୍କ ପାଖରେ ଉପସ୍ଥାପନା କରିଥିଲେ। ଲୋକଙ୍କ ସମସ୍ୟା ଶୁଣି ସାଂସଦ ଖାଲ ଢିପ ରାସ୍ତାରେ ଟ୍ରାକ୍ଟରରେ ବସି ଗାଁରେ ପହଞ୍ଚିଥିଲେ। ଆଉ ଏଥିପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଥିଲେ ଏବଂ ବିଜେଡି ସରକାରଙ୍କ ଉପରେ ବର୍ଷିଥିଲେ। ଆଉ ବିଜେଡି ସରକାରଙ୍କ ଦାୟିତ୍ୱହୀନତା ପାଇଁ ଲୋକମାନେ ହଇରାଣ ହେଉଛନ୍ତି ବୋଲି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ହେଲେ ଏବେ ଚର୍ଚ୍ଚା ହେଉଛି, ବିଜେପି ସରକାର ଗଢ଼ିବାର ଦେଢ଼ ବର୍ଷ ହେଲାଣି ଆଉ ମ୍ୟାଡାମ ବି ସାଂସଦ ହେବାର, କିନ୍ତୁ ଏଯାଏଁ ଏହି ବିଷୟରେ କେମିତି ଜାଣିନଥିଲେ ସାଂସଦ? ଦେଢ଼ ବର୍ଷ ଭିତରେ ନିଜ ଅଞ୍ଚଳରେ ପାଦ ପଡ଼ିନଥିଲା କେମିତି? ଆଉ ଯଦି ରାସ୍ତା ନାହିଁ, ନିଜେ ରାସ୍ତା ଖଣ୍ଡେ କରାଇବାକୁ କେତେ ଦିନ ଲାଗିଥାନ୍ତା? ଏହି ପ୍ରଶ୍ନ ଏବେ ଜୋର ଧରିଛି। ହେଲେ ଯାହା ବି ହେଉ, ଏବେ ଲୋକଙ୍କ ସମସ୍ୟା ଶୁଣିବା ସହ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତେବେ ଦେଖାଯାଉ କେତେ ଦିନ ଭିତରେ ରାସ୍ତା କାମ ହେଉଛି ଆଉ ଗାଁ ଲୋକଙ୍କ ସମସ୍ୟା ଦୂର ହେଉଛି। Bureau report, Odisha News Now,